ତ ଉପରୁ ପାଣି ଖସୁଛି, ଆମେ ତଳେ ଭିଉ ଦେଖେଇଥିବୁ, ଉପର ପାଣି ଦେଖନ୍ତୁ। Hi friend, Jay Jagannath, welcome back to my new blog. ତ ବର୍ତ୍ତମାନ ମୁଁ ଅଛି କୁଣ୍ଡାବାଇରୁ ଦେବକୁଣ୍ଡ ରାସ୍ତା ମଝିରେ। ତ ଆଜି ଆମେ ଯାଉଛୁ ଦେବକୁଣ୍ଡ। ତ ଭିଉ ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ପୁରା ମସ୍ତ ଭିଉ, ପୁରା ବ୍ୟୁଟିଫୁଲ୍ ନେଚର୍। ତ ଆମେ ବର୍ତ୍ତମାନ ଯିବୁ ଦେବକୁଣ୍ଡ ଆଉ ଦେଖେଇବୁ। ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଳାରୁ ବୃନ୍ଦାବନ ଛକରୁ ଡାଇରେକ୍ଟ କୁଣ୍ଡାବାଇ ଦେଇ ଆସିବେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା।
ଏବେ ଆମେ ପହଞ୍ଚିଲୁ ଏଣ୍ଟର ଗେଟ୍, ଯେଉଁଠି ଆମର ତାର ମେନ୍ ଏରିଆ ଆରମ୍ଭ ହେଉଛି। ଏଇଟା ମେନ୍ ଗେଟ୍ ତାର। ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ। କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ପାଇଁ ବୋର୍ଡ଼ ମାରା ହେଇଛି।
ଜଲ୍ଦି ଯାଆନ୍ତୁ, ବନ୍ଦ ହେଇଯିବ ଏବେ।
ଟାଇମିଂ କେତେ ଅଛି ମ୍ୟାଡ଼ାମ୍?
2ଟା ବେଳେ ବନ୍ଦ।
2ଟା ବେଳେ ନା?
ଏଣ୍ଟ୍ରି ବନ୍ଦ।
କି ମ୍ୟାଡ଼ାମ୍ କହିଲେ କି 2ଟା ପରେ ଆଉ ଏଣ୍ଟ୍ରି ବନ୍ଦ ହେଇଯାଉଛି। ତ 2ଟା ଆଗରୁ ଯାହାର ବି ଭିତରକୁ ଆସିବାର ଅଛି, ତ ସେ 2ଟା ପୂର୍ବରୁ ହିଁ ଏଣ୍ଟ୍ରି କରିବ। 2ଟା ପରେ ଏଣ୍ଟ୍ରି ବନ୍ଦ। ଯେଉଁମାନେ ଏଣ୍ଟ୍ରି ହେଇଛନ୍ତି, ତ 2ଟା ପରେ ସେମାନେ ଏକ୍ଜିଟ୍ କରିପାରିବେ, ବଟ୍ ଏଣ୍ଟ୍ରି ଆଉ କରିପାରିବେନି 2ଟା ପରେ। ଏବେ ଆମେ ରାସ୍ତାରେ ଅଛୁ, ସାଙ୍ଗ ମୋର ବାଇକ୍ ଚଲାଉଛି। ନଜାରା ପୁରା ମସ୍ତ ଅଛି। ଆମେ ଆଗରୁ ଏଇଠୁ ବହୁତ ଥର ଆସିଛୁ, ବଟ୍ ଯେତେ ଥର ବି ଆମେ ଆସିଛୁ, ସବୁଥର ମାନେ ବହୁତ ଭଲ ଲାଗେ। ଏ ଜାଗା ପହଞ୍ଚି ମାନେ ଗୋଟେ ନେଚର୍ ଫିଲ୍ଟା ଏତେ କ୍ଲିଅରଲି ଆସିବ, ହୃଦୟକୁ ଟଚ୍ କରେ, ମାନେ ଧାରଣା ବାହାରେ। ତ ତେଣୁକରି ଯଦି ଆପଣ ଆସିଛନ୍ତି, ଭଲ କଥା, ଆଉ ଥରେ ଆସନ୍ତୁ। ଯଦି ଆପଣ ନ ଆସିଛନ୍ତି, ତ ନିହାତି ଥରେ ଥରେ ହେଲେ ଭିଜିଟ୍ କରନ୍ତୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଆମର କଣ୍ଟେଣ୍ଟ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରନ୍ତୁ, because ଆପଣଙ୍କର ସପୋର୍ଟ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏବେ ଆମେ ପହଞ୍ଚିଲୁ ବିସର୍ଜନ ପୀଠ। ଆପଣ ଦେଖିପାରୁଥିବେ ପୁଷ୍ପରେଣୁ ବିସର୍ଜନ ପୀଠ। ଆପଣ ଦେଖୁଥିବେ, ଏବେ ଆମେ ପାଖାପାଖି ହେଲୁଣି ପାର୍କିଂ ଲଟ୍। ଗାଡ଼ି ବି ଠିଆ ହେଇଛି। ଆଗରୁ ଏତେ ଭିଡ଼ ନଥିଲା କରୋନା ପାଇଁ, କୋଭିଡ଼-19 ପାଇଁ, ବଟ୍ ଏବେ ପିକନିକ୍ ସ୍ପଟ୍ ଖୋଲିଗଲାଣି, ତ ଆସ୍ତେ ଆସ୍ତେ ଲୋକମାନଙ୍କର ଆସିବା ବି ଆରମ୍ଭ ହେଇଗଲାଣି। ଏଗୁଡ଼ା ସବୁ ପିକନିକ୍ କରନ୍ତି ଲୋକମାନେ। ଆଗକୁ ବି ଆହୁରି ବହୁତ ଅଛି ଜାଗା ପିକନିକ୍ କରିବା ପାଇଁ। ବହୁତ ବଡ଼ ପ୍ଲେସ୍ ଅଛି, ଯିଏ ଯେଉଁଠି ବି କରିପାରିଲା। ଏବେ ଆମେ ଗାଡ଼ି କରିବୁ ପାର୍କିଂ, ବାକି ଆପଣଙ୍କୁ ଦେଖେଇବା ପାର୍କିଂ ପରେ। ଏବେ ଚାଲି ଚାଲି ଯିବାକୁ ପଡ଼ିବ, ଭିତରକୁ ଗାଡ଼ି ନିଷେଧ। ଦେଖୁଥିବେ କ'ଣ ନଜାରା ଅଛି।
ଏଇଠି 1 କିଲୋମିଟର ହେଇଯିବ। 1 କିଲୋମିଟର ହେଇଯିବ।
1 କିଲୋମିଟର ନା? ପାଖାପାଖି ଆମକୁ 1 କିଲୋମିଟର ପାଦରେ ଚାଲିକି ଯିବା ପାଇଁ ପଡ଼ିବ। ଲାଷ୍ଟ ଟାଇମ୍ ଆସିଥିଲୁ ଆମେ ସାଙ୍ଗ ସହିତ, ତ ଭିତରକୁ ବାଇକ୍ ନେବା ପାଇଁ ମାନେ ଅନୁମତି ଥିଲା। ଏବେ ଆଉ ଭିତରକୁ ବାଇକ୍ ନାହିଁ, ଏବେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଦେଖୁଥିବେ ନଜାରା କେମିତି।
ତ ଏବେ ଆମେ ଯାଉଛେ ଚାଲି ଚାଲି, ପଦଯାତ୍ରା କରି ଯାଉଛୁ ଆମେ। ଆପଣଙ୍କୁ ଦେଖିବୁ ପୁରା ଟୋଟାଲ।
ଆପଣ ଦେଖିପାରୁଥିବେ ନଜାରାଟା କେମିତି। ମୁଁ ଆପଣଙ୍କୁ କିଛି ଭଲ ଜିନିଷ ଦେଖେଇବି, ଯେଉଁଟାକି ଏଇଠି ଗୋଟେ ଖାସିୟତ ଅଛି ସେଇ ଜିନିଷର।
ଦେଖେଇବି, ମୋ ନଜରରେ ଆସିଲେ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭଲ ଜିନିଷ ଦେଖେଇବି, ସେ ଭଲ ଜିନିଷଟା ହେଉଛି ବଟରଫ୍ଲାଏ। ଦେଖୁଥିବେ ବହୁତ ସାରା ବଟରଫ୍ଲାଏ ଏବେ କମ୍ ଅଛି, ଭିତରକୁ ଆହୁରି ଥାଇପାରନ୍ତି, ଥିଲେ ଦେଖେଇବି।
ପଦଯାତ୍ରା ଆମର ଚାଲିଛି। ଦେଖୁଛୁ ଏଠି ପଥରରେ ମାଛ ଚିତ୍ର କରାହେଇଛି।
ମାଛ, କଇଁଚ, ମୂଷା,
ଏଇଟା କ'ଣ?
ମୂଷା, କଇଁଚ, ଷଣ୍ଢ, ଗେଣ୍ଡା,
କଇଁଚ, ଗେଣ୍ଡା। ଷଣ୍ଢଟା ପୁରା ଜବରଦସ୍ତ ହେଇଛି ନା?
ପଦ୍ମ ଶକଟା, ଏଟା ବି ଶଙ୍ଖ, ଏଟା ବି ଶଙ୍ଖ।
ଦୀପ। ଆଗକୁ ଆହୁରି ଭଲ ଭଲ ଜିନିଷ ଅଛି, ଚାଲନ୍ତୁ ଦେଖିବା। ବଢ଼ିଆ ବଢ଼ିଆ ଜାଗା ବି ଅଛି।
ଏଠି କ'ଣ କି ମନଲୋଭା ଦୃଶ୍ୟ, ଝରଣା ପାଣି, କଳ କଳ ଆବାଜ, କେତେ ସୁନ୍ଦର। ମାନେ ନେଚର ଯେଉଁ ସାଉଣ୍ଡଟା ଯଦି ଜଣେ ଫିଲ୍ କରିବ ଆରାମସେ ସେ ବୁଝିପାରିବ ଯେ ଏଇଟା ହିଁ କେବଳ ଗଡ଼୍ ଗିଫ୍ଟ। ଏଇ ଜିନିଷଟା କେବଳ ଏଇଠି ହିଁ ଆସିଲେ ମିଳିବ, ଆଉ ଗାଁ ଗହଳି କ୍ଲାଉଡ଼ରେ ଏଇଟା ମିଳିବାର, ବଜାର ଘାଟରେ ମିଳିବାଟା ସମ୍ଭବ ହିଁ ନୁହେଁ। ଦେଖୁଥିବେ ଗୋଟେ ଆକୃତି ହେଇଛି ଯେଉଁଟାକି କୁମ୍ଭୀର।
ବାଇକ୍ ଏଲାଉ କରୁନାହାନ୍ତି, ତ ଚାଲି ଚାଲି ଆମର ପୁରା ହାଲତ ଖରାପ। ଏବେ ଆମେ ପହଞ୍ଚି ଯାଇଛୁ ବ୍ରିଜ୍ ପାଖରେ। ତ ଆଉ କିଛି ସମୟ ଭିତରେ ପହଞ୍ଚିବୁ ପୁରା ୱାଟରଫଲ୍ ପାଖରେ। ତ ଚାଲନ୍ତୁ ଦେଖିବା। ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟାର୍ଟିଂ ପଏଣ୍ଟରେ ଦେବକୁଣ୍ଡରେ। ତ ସେଇ ଲାଇନ୍ରେ ଦେଖିପାରୁଥିବେ ପୁରା ୱାଟରଫଲ୍। ଆଉ ରାଇଟ୍ ସାଇଡ଼୍ରେ ଆମେ ରାଇଟ୍ ସାଇଡ଼୍ରୁ ଯିବୁ, ଷ୍ଟେପ୍ ଅଛି ଯେଉଁଠି। ତ ଚାଲନ୍ତୁ ଦେଖିବା।
ଯେମିତିକି ଆପଣ ଶୁଣିଲେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ତା ମେନ୍ ପଏଣ୍ଟରେ। ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଅଛି ଆମର ୱାଟରଫଲ୍, ରାଇଟ୍ ସାଇଡ଼୍ରେ ଅଛି ଷ୍ଟେପ୍ ସବୁ। ଏଇ ଏପଟେ ଷ୍ଟେପ୍ ଟୁ ଷ୍ଟେପ୍ ଚଢ଼ିକି ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଦେଖିବୁ ୱାଟରଫଲ୍। ଆଉ ଆପଣ ଦେଖୁଥିବେ ମଇଳା ଓ ମଳ ଆମ ପାଇଁ ସେ କାଳ, ତେଣୁକରି ଆପଣ ଏଇଟା ଯେବେ ବି ଆସିବେ ଟିକେ ଏଇସବୁ ପ୍ରତି ଧ୍ୟାନ ଦେବେ, କାରଣ ସ୍ୱଚ୍ଛତା ଆମ ପାଇଁ ନିହାତି ଆବଶ୍ୟକ। ୱାଓ, ଏବେ ଆପଣ ଦେଖୁଥିବେ ନଜାରା, ଜନ୍ନତ ଯାହାକୁ କୁହାଯାଏ, ସେଇଭଳିଆ ନଜାରା। ଲୋକ ଅଛନ୍ତି, ଅତ୍ୟଧିକ ଲୋକ ନଥିଲେ ବି ଲୋକ ଅଛନ୍ତି। ଆ ପରଠୁ ଆରମ୍ଭ ହେଇଯିବ ଆମର ପିକନିକ୍ ଚାଲୁ ହେଇଯିବ, ଲୋକଙ୍କର ଗହଳି ଆହୁରି ବେଶୀ ବେଶୀ ବଢ଼ି ବଢ଼ି ଚାଲିବ। ଦେଖୁଥିବେ ଛୋଟ ଛୁଆମାନେ ବସିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଧରି ବସିଛନ୍ତି, ପିଲାମାନେ ଫଟୋ ବି ସୁଟ୍ କରୁଛନ୍ତି। ମନ୍ଦିର ବି ଦେଖିପାରୁଥିବେ ଆପଣଙ୍କୁ, ପୁରା କ୍ଲିୟରଲି ଦେଖାଯାଉଥିବ।
ଆରେ କଚରା ହେଇଯିବ ତ।
ପାଣି ଥଣ୍ଡା
ବହୁତ ଥଣ୍ଡା ପାଣି ବି ଜୋର ଦେଖିବ ଆପଣମାନେ, ପୁରା ପାଣି ଜୋର ବହୁଛି। ବୁଲିବା ଆମର ସରିଯାଇଛି ତଳୁ ସାଇଡ଼୍ରୁ। ତ ଏବେ ଆମେ ଷ୍ଟେପ୍ ଚଢ଼ୁଛୁ। ତ ଉପରୁ ଫ୍ରଣ୍ଟ ସାଇଡ଼୍ରୁ ଆପଣଙ୍କୁ ଟୋଟାଲ୍ ଦେଖିବୁ। ତ ଚାଲ। ଲାଗୁଛି ପାହାଚ ଚଢ଼ି ଚଢ଼ି?
ନିହାତି ଅବଭିୟସଲି କଷ୍ଟ ଲାଗିବ, କିନ୍ତୁ ପୁରା ଉପରକୁ ଗଲା ପରେ ଏଇ କଷ୍ଟଟା ଭୁଲିଯିବ, ଉପରେ ଯେଉଁ ନଜାରା ଅଛି।
ପୁରା ମସ୍ତ ନଜାରା। ତ ପାହାଚ ଚଢ଼ି ଚଢ଼ି ଆମେ ଥକିଗଲୁଣି, ତ ଏଠି ଟିକେ ରେଷ୍ଟ ମାରୁଛୁ। ଏଠି ନେଟୱାର୍କ ବି ଟୋଟାଲ୍ ନାହିଁ।
ଅଲରେଡ଼ି 150ଟା ପାହାଚ କ୍ରସ୍ କରିସାରିଲେଣି।
150 ପ୍ଲସ୍। ଆଗକୁ ଆହୁରି ପାହାଚ ଅଛି, ଚଢ଼ିବାର ଅଛି। ତ ଚାଲନ୍ତୁ।